Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରିଭିୟସ୍ କୋଶ୍ଚିନ୍ ପେପରରେ ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର ଆନାଲିସିସ୍ କରୁଥିଲେ। ଆମେ ଦେଖିଥିଲେ ଯେ ଅବଜେକ୍ଟିଭରେ କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ କେଉଁ କୋଶ୍ଚିନ୍ ତୁମର ରିପିଟ୍ ହେଉଛି ଆଉ କେଉଁ କେଉଁ ଟପିକ୍ରୁ ତୁମର ବାରମ୍ବାର କୋଶ୍ଚିନ୍ ଆସୁଛି। ଏସବୁ କିଛି ଆମେ ପୂର୍ବ ଭିଡ଼ିଓରେ ଆନାଲିସିସ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ଆନାଲିସିସ୍ କରିବା। ଆମେ ଆଜି ଦେଖିବା ଯେ ଆଜି ଭୌତିକ ବିଜ୍ଞାନରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ କୋଶ୍ଚିନ୍ ତୁମର ବାରମ୍ବାର ରିପିଟ୍ ହେଉଛି ଆଉ କେଉଁ କେଉଁ ଚାପ୍ଟରରୁ ତୁମର ବା କେଉଁ କେଉଁ ଟପିକ୍ରୁ ତୁମର ବାରମ୍ବାର କୋଶ୍ଚିନ୍ ଆସୁଛି। ସେ ସବୁକିଛି ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ଟେ କରିକି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ କରାଯାଇଛି। ତାହା ସହ ସବୁଯାକ ସବଜେକ୍ଟର ପୂର୍ବ 5 ବର୍ଷର କୋଶ୍ଚିନ୍ ପେପର୍ ଅପଲୋଡ଼ କରାଯାଇଛି ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର VST exam କରାଯାଉଛି। ତ VST exam କ'ଣ, VST ଏକ୍ଜାମ୍କୁ ଦେଲେ ତୁମର କ'ଣ ପ୍ରଫିଟ୍ ହେବ, VST exam କେମିତି ଦେବେ, ସେ ସବୁ ବିଷୟରେ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓରେ କହିସାରିଛି। ସେ ଦୁଇଟି ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟିଏ ଆପ୍ଲିକେସନ୍ଟି ଓପେନ୍ ହେଇଯିବ, ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 70 ଟଙ୍କା। ତ 70 ଟଙ୍କା ଦେଇକି କୋର୍ସକୁ କିଣିଦେବେ। କୋର୍ସକୁ କିଣି ସାରିଲା ପରେ ତୁମେମାନେ କ'ଣ କରିବ? ସବୁଯାକ ସବଜେକ୍ଟ ନୋଟ୍ସ ପଢ଼ିପାରିବ, ତାହା ସହ ପୂର୍ବ 5 ବର୍ଷର କୋଶ୍ଚିନ୍ ମଧ୍ୟ ଦେଖିପାରିବ ଏବଂ VST exam ମଧ୍ୟ ଦେଇପାରିବ। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟପିକ୍ ଯିବା। ତ ଦେଖ, ଭୌତିକ ବିଜ୍ଞାନ ଦେଖ, ପ୍ରଥମ କୋଶ୍ଚିନ୍ ଯିବା ଆମେ 1 ନମ୍ବର ଆଇକୁ, ଯେଉଁଟାକି 3 ନମ୍ବର ଦେଇଛି, 3 ମାର୍କର ଦେଇଛି। କ'ଣ ଦେଇଛି? ଦୁଇଟି ଧାତବ ଅକ୍ସାଇଡ଼ର ସଂକେତ ଲେଖ, ଯାହା ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରେ। ଉଭୟ ଧାତବ ଅକ୍ସାଇଡ଼ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ଲେଖ। ସେ କହୁଛି, ଦୁଇଟି ଧାତବ ଅକ୍ସାଇଡ଼୍ ସଂକେତ ଲେଖିବ, ଯେଉଁଟାକି ତୁମର ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ସେଇ ଧାତବ ଅକ୍ସାଇଡ଼୍ ଦୁଇଟା କ'ଣ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ କ'ଣ ଉତ୍ପନ୍ନ ହୁଏ, ତାକୁ ରାସାୟନିକ ସମୀକରଣ ଦ୍ୱାରା ଲେଖିବ। ତା ଅରରେ ଯେଉଁ କୋଶ୍ଚିନ୍ ଦେଇଛି, ବ୍ଲିଚିଂ ପାଉଡ଼ର କୋଶ୍ଚିନ୍ଟା, ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ଏହାର ବ୍ୟବହାର ଗୁଡ଼ିକ ଲେଖ। ଏଇ କୋଶ୍ଚିନ୍ ତୁମର ବହୁତ ଥର ଇଏରେ ଏକ୍ଜାମ୍ରେ ରିପିଟ୍ ହେଇଛି, ବହୁତ ଥର ରିପିଟ୍ ହେଇଛି, ବୁଝା ପଡ଼ିଲା? ସେଥିପାଇଁ ଏ ବ୍ଲିଚିଂ ପାଉଡ଼ର କୋଶ୍ଚିନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟା ସହ ତୁମର ପ୍ଲାଷ୍ଟର ପ୍ୟାରିସ୍ ହେଲା, ବ୍ଲିଚିଂ ପାଉଡ଼ର ସହ ତୁମର ପ୍ଲାଷ୍ଟର ପ୍ୟାରିସ୍ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ଏଇ କୋଶ୍ଚିନ୍ ତୁମର ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଛି। ଡବଲ ଆଇରେ କହିଛି, ଦୁଇଟି ଉଦାହରଣ ସହ ସଂକ୍ଷାରଣ କ'ଣ ବୁଝାଅ, ଏହାକୁ ପ୍ରତିହତ କରିବା ପାଇଁ ବ୍ୟବହୃତ ଦୁଇଟି ପ୍ରଣାଳୀ ବର୍ଣ୍ଣନା କର। ଏ ସଂକ୍ଷାରଣ ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରିବ, ବୁଝା ପଡ଼ିଲା? ସେଥିପାଇଁ ସଂକ୍ଷାରଣକୁ ବହୁତ ଭଲ ଭାବରେ ଦେଖିଦେଇଥିବ। ତାକୁ ପ୍ରତିହତ କରିବା ପାଇଁ ଦୁଇଟି ପ୍ରଣାଳୀ ବର୍ଣ୍ଣନା କର। ତା ଅରରେ ଦେଇଛି, ଦୁଇଟି ଉଦାହରଣ ସହ ଡୁବେରିନଙ୍କ ଟ୍ରାଏଡ୍ ସମୂହ କ'ଣ ବୁଝାଅ, ଏହାର ସୀମାବଦ୍ଧତା ଲେଖ। ଡୁବେରିନର ପ୍ଲାଟିନମ୍ କେଉଁ ଧର୍ମ ଉପରେ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ? ଏ ଡୁବେରିନଙ୍କ ଟ୍ରାଏଡ୍ ସମୂହ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ତୁମର 2 ମାର୍କର ଆସିପାରିବ, ନହେଲେ 3 ମାର୍କ ବି ଆସିପାରିବ। ସେଥିପାଇଁ ୟାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଟ୍ରିପଲ୍ I question ଯିବା। ଟ୍ରିପଲ୍ I କୋଶ୍ଚିନ୍ରେ କ'ଣ ଦେଇଛି? ଫ୍ୟୁଜ୍ ତାର କିପରି ଚୟନ କରାଯାଏ, ଏହାର ଉପଯୋଗିତା ମାନ ଲେଖ। 2.0 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟ ବିଭବାନ୍ତର କାମ କରେ। ଏହି ଇସ୍ତ୍ରୀ କେତେ ଏମ୍ପିୟର ଫ୍ୟୁଜ୍ ତାରଟିଏ ସଂଯୁକ୍ତ ହେବା ଦରକାର? ଏହି ଇସ୍ତ୍ରୀ ସହ କେତେ ଏମ୍ପିୟର ଫ୍ୟୁଜ୍ ତାରଟିଏ ସଂଯୁକ୍ତ ହେବା ଦରକାର? ଦେଖ, ତୁମର ଯେଉଁ ବିଦ୍ୟୁତ ପାଠ ଅଛି, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ପାଠ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ସେଇ ପାଠମାନଙ୍କରୁ ପ୍ରାୟ ତୁମର ଏଇ ଟାଇପ୍ର ପ୍ରୋବ୍ଲେମ୍ ଯାକ ଆସିବ, ହେଲା? ଏଇ ଟାଇପ୍ର ତୁମର ପ୍ରୋବ୍ଲେମ୍ ଆସିବ, କୋଶ୍ଚିନ୍ ଆସିବ।
220 ଭୋଲ୍ଟର ଦୁଇଟି ବଲ୍ବ 3 ଘଣ୍ଟା ଜଳିଲେ କେତେ କିଲୋୱାଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବେ? ବୁଝାପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ତାକୁ ଦେଖି ତୁମମାନେ ପ୍ରାକ୍ଟିସ୍ ହେଇଯିବ। ବୁଝା ପଡ଼ିଲା? ଏବେ ଯିବା ଆମେ ତା ଅର୍କୁ। ତା ଅରେ କ'ଣ ଦେଇଛି? ମଣିଷର ଦୁଇଟି ଚକ୍ଷୁ ଥିବାରୁ ଉପଲବ୍ଧ ହେଉଥିବା ତିନୋଟି ସୁବିଧା ଲେଖ। ମଣିଷର ଆଖି ଦୁଇଟି ମୁହଁ ସମ୍ମୁଖରେ ନଥାଇ ମୁଣ୍ଡର ଦୁଇ ବିପରୀତ ଦିଗରେ ଥିଲେ କ'ଣ ସୁବିଧା ହୁଅନ୍ତା ଲେଖ। ତମର ଦେଖ, ମାନବ ଚକ୍ଷୁ ବର୍ଣ୍ଣ ଜଗତରୁ ତମର କୋଶ୍ଚିନ୍ କ'ଣ ଆସିବ? ତମର ମାନବ ଚକ୍ଷୁ ବିଷୟରେ ବର୍ଣ୍ଣନା କର, ମାନବ ଚକ୍ଷୁ ଚିତ୍ର କରିବ, ତାହା ସହ ତା ବିଷୟରେ କିଛି ବର୍ଣ୍ଣନା କରିବ, ସବୁ ବିଷୟରେ ଟିକେ ଟିକେ ବର୍ଣ୍ଣନା କରିବ। ଲଙ୍ଗ କୋଶ୍ଚିନ୍ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ଭଲସେ ପ୍ରାକ୍ଟିସ୍ କରିବ। ତ ଆଗକୁ ମୁଁ କହିବି ତୁମର ଭୌତିକ ବିଜ୍ଞାନରେ କେଉଁ କେଉଁ କୋଶ୍ଚିନ୍ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କେଉଁ କେଉଁ କୋଶ୍ଚିନ୍ ତୁମର ଏଇ ବର୍ଷ ପରୀକ୍ଷାରେ ଆସିବାର 90% ଚାନ୍ସ ଅଛି, ସେ ସବୁ ବିଷୟରେ ମୁଁ ଆଗକୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ବୁଝା ପଡ଼ିଲା? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବରରେ ଆମକୁ 2 ମାର୍କର କୋଶ୍ଚିନ୍ ଦେଇଛି। କ'ଣ କରିବ? ଏଇ ଏ ଓ ବି କୋଶ୍ଚିନ୍କୁ ଲେଖ, ନହେଲେ ଏଇ ଏ ଓ ବି କୋଶ୍ଚିନ୍କୁ ଲେଖ, ଯେଉଁଟା ହେଲେ ଗୋଟେ ଟାଇପ୍ର ଲେଖ ହୋଇଛି। ତ କୋଶ୍ଚିନ୍ ଦେଇଛି, କାର୍ବନ ପରମାଣୁ ଅତି ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାର କାରଣମାନ ଲେଖ। କାର୍ବନ ପରମାଣୁ ଅଧିକ ସଂଖ୍ୟକ ଯୌଗିକ କାହିଁକି ସୃଷ୍ଟି କରିପାରେ, ତାର କାରଣ ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାର୍ବନର ବିଭିନ୍ନ ଅପରୂପ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏ ଦୁଇଟା କୋଶ୍ଚିନ୍ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ପରୀକ୍ଷାରେ 2ରୁ 3 ଥର ଖଣ୍ଡେ ରିପିଟ୍ ହେଇଛି। ତାପରେ ଜାରଣ ବିଜାରଣ ପ୍ରକ୍ରିୟା କାହାକୁ କହନ୍ତି? ଦୁଇଟି ରାସାୟନିକ ପ୍ରକ୍ରିୟାର ଉଦାହରଣ ଦେଇ ସେଥିରେ ଜାରିତ ଆଉ ବିଜାରିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ଏ ଜାରଣ ବିଜାରଣ ତୁମର 1 ମାର୍କର କୋଶ୍ଚିନ୍ ତୁମର ଅବଜେକ୍ଟିଭରେ ଆସିପାରିବ। ବୁଝା ପଡ଼ିଲା? ଗୋଟେ ରାସାୟନିକ ସମୀକରଣ ଦେଇଦେଇଥିବ, ସେଥିରେ ପଚାରିଥିବ ଏଇଥିର କେଉଁଟା ତୁମର ଜାରିତ ହେଲା ବା କେଉଁଟା ବିଜାରିତ ହେଲା ବା କାହାର ଜାରଣ ଘଟିଲା, କାହାର ବିଜାରଣ ଘଟିଲା ଲେଖ। ସେଥିପାଇଁ ଏ ଜାରଣ ବିଜାରଣ କନସେପ୍ଟକୁ ତୁମର କ୍ଲିୟର ହେବାକୁ ପଡ଼ିବ। ଜାରଣ କ'ଣ, ବିଜାରଣ କ'ଣ, ବୁଝା ପଡ଼ିଲା? ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର 1 ମାର୍କର ଆସିପାରିବ, 2 ମାର୍କର ଆସିପାରିବ, 3 ମାର୍କ ମଧ୍ୟ ଆସିପାରିବ। ସେଥିପାଇଁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଫେରୋସଲଫେଟ୍ ସ୍ଫଟିକ ଏବଂ କ୍ୟାଲସିୟମ୍ କାର୍ବୋନେଟ୍କୁ ପୃଥକ ଭାବେ ଉତ୍ତପ୍ତ କଲେ କ'ଣ ହୁଏ, ରାସାୟନିକ ସମୀକରଣ ସହ ଲେଖ। ଏଇ କୋଶ୍ଚିନ୍ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ୟାକୁ ଛାଡ଼। ଏବେ ଯିବା ଆମେ ଡବଲ୍ ଆଇକୁ। ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧକ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, ଆଲୋଚନା କର। କିମ୍ବା ସରି, ତାପରେ କୋଶ୍ଚିନ୍ ଦେଇଛି, ଉପରୋକ୍ତ ଚିତ୍ରରେ R1, R2, R3, R5 ସବୁ ଦେଇଦେଇଛି ଏବଂ ତା'ର ବିଭବାନ୍ତର ଦେଇଦେଇଛି 6 ଭୋଲ୍ଟ। ଏହି ପରିପଥରେ ସମୂହ ପ୍ରତିରୋଧ କେତେ ଏବଂ ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି ପଚାରିଛି, ତାର ସମୂହ ପ୍ରତିରୋଧ କେତେ ପଚାରିଛି। ବୁଝା ପଡ଼ିଲା? ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ବାରମ୍ବାର ଆସେ ଆଉ ଏଇ ବର୍ଷ ମଧ୍ୟ ଆସିପାରିବ। ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ତୁମର କୋଶ୍ଚିନ୍ ଏଇ ଟାଇପ୍ର ଆସିପାରିବ, ନହେଲେ ଏମିତି ପ୍ରତିରୋଧ ଗୁଡ଼ିକ ଦେଇଦେଇଥିବ, ଏଇ ଟାଇପ୍ର ପ୍ରତିରୋଧ ଦେଇଦେଇଥିବ, ପଚାରିଥିବ ଏହାର ସମୂହ ପ୍ରତିରୋଧ କେତେ ନିର୍ଣ୍ଣୟ କର। ଏଇଟା ଦେଇଦେଇଥିବ, ଇଏ ଦେଇଦେଇଥିବ 1 ହେଲା, 1 ଓମ୍, ଇଏ 2 ଓମ୍, ଇଏ 3 ଓମ୍, 4 ଓମ୍, ଏମିତି ଦେଇଦେଇଥିବ, ପଚାରିବ ଏହାର ସମୂହ ପ୍ରତିରୋଧ କେତେ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମର 2 ମାର୍କର ଆସିପାରିବ। ତାପରେ ଆଲୋକର ପ୍ରତିସରଣ କ'ଣ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଲୋକର ପ୍ରତିସରଣ କ'ଣ? ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ପ୍ରତିସାରଣକ କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ ହୁଏ ଲେଖ। ଆଲୋକର ପ୍ରତିସରଣ କ'ଣ ତାକୁ ଲେଖିବ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ pH scale। pH scale ମଧ୍ୟ ତୁମର 2 ମାର୍କର କୋଶ୍ଚିନ୍ ଆସିପାରିବ। pH scale ବିଷୟରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ଏଇ କୋଶ୍ଚିନ୍ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ୟାକୁ ଛାଡ଼ିଦିଅ। ସମାୟୋଜନ ପାୱାର, ଓକେ, ସମାୟୋଜନ ପାୱାର ତୁମର 1 ମାର୍କର ଆସିପାରିବ, 2 ମାର୍କର ଆସିପାରିବ, 3 ମାର୍କ ମଧ୍ୟ ଆସିପାରିବ। ସମାୟୋଜନ ପାୱାରକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆଉ ଏଇଟା ତୁମ ଆଗରୁ କହିଛି, ତୁମର ବିଦ୍ୟୁତ ପାଠରୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବ।
ପ୍ରୋବ୍ଲେମ୍ ଯାକ ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମେ ଶୀଘ୍ର ଶୀଘ୍ର ସେ ଯାକ ସଲ୍ଭ କରିପାରିବ। ବୁଝା ପଡ଼ିଲା? ତ ପ୍ରୋବ୍ଲେମ୍ ଯାକ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ତାପରେ ଗୋଟିଏ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଗୋଟିଏ ଅଙ୍କନ କର, କିମ୍ବା ଗୋଟିଏ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ରଶ୍ମି ଚିତ୍ର ଅଙ୍କନ କର। ତୁମର ଚିତ୍ର ଅଙ୍କନ କର, ତୁମର ଲେନ୍ସରେ ଆସିପାରିବ, ନହେଲେ ତୁମର ଦର୍ପଣ ମଧ୍ୟ ଆସିପାରିବ। ସେ ଚିତ୍ର ଯାକ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଗୋଟିଏ ଚିତ୍ର ଗ୍ୟାରେଣ୍ଟି ଆସିବ, ପ୍ରତି ପରୀକ୍ଷାରେ ଆସୁଛି। 2016 ମସିହାରେ ବି ଆସିଥିଲା, ହେଲା, 18 ମସିହାରେ ବି ଆସିଥିଲା, ଆଉ 20ରେ ବି ଆସିଥିଲା, ଆଉ ଏ ବର୍ଷ ମଧ୍ୟ ଆସିବ ବୋଲି 70% ଚାନ୍ସ ଅଛି। ତ ଲେନ୍ସ ଆଉ ଦର୍ପଣର ଯେତକ ଚିତ୍ର ଅଛି ସବୁଯାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଭୌତିକ ବିଜ୍ଞାନର କୋଶ୍ଚିନ୍ ଆନାଲିସିସ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓରେ କିଛି ଶିଖିବାକୁ ପାଇଥିବ। ଯଦି ଏଇ ଭିଡ଼ିଓରେ କିଛି ଜାଣିବା ପାଇଛ ବା ଶିଖିବାକୁ ପାଇଛ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।